ଆଜି ସନ୍ଧ୍ୟାରେ ବିନିକା ସାମ୍ବାଦିକ ସଂଘ ପକ୍ଷରୁ ଦୁର୍ଗାପୂଜା ସଭାଗୃହଠାରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ତଥା ବିନିକା ସାମ୍ବାଦିକ ସଂଘ ଦିଗ୍ଦର୍ଶନ ଦାତା ସୃଜନ କୁମାର ପଣ୍ଡାଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ସଂଘର ବରିଷ୍ଠ ଉପଦେଷ୍ଟା ସନ୍ତୋଷ କୁମାର ପଣ୍ଡା ଯୋଗଦେଇ ଭାରତର ସ୍ୱାଧୀନତା ସଂଗ୍ରାମରୁ ଆରମ୍ଭ କରି ସ୍ୱାଧୀନ ଭାରତବର୍ଷର ନବନିର୍ମାଣ କ୍ଷେତ୍ରରେ ଗଣମାଧ୍ୟମର ଭୂମିକା ଅତୁଳନୀୟ। ତେଣୁ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କଲେ ସାମ୍ବାଦିକର ପ୍ରକୃତ ଭୂମିକାକୁ ସମସ୍ତେ ପ୍ରଶଂସା କରିବେ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସଂଘର ଉପଦେଷ୍ଟା ଭୀମସେନ ସାହୁ ସାମ୍ବାଦିକ ସବୁବେଳେ ଅପ୍ରିୟ ହେଲେ ବି ସତ୍ୟ କହିବା ଉଚିତ, ସତ୍ୟ ଓ ନିଷ୍ଠା ସହ ସମ୍ବାଦ ପରିବେଷଣ କରି ଅଞ୍ଚଳର ପ୍ରଗତି କ୍ଷେତ୍ରରେ ସହଯୋଗ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟତମ ଉପଦେଷ୍ଟା ଗଣମାଧ୍ୟମ ହେଉଛି ଦାଶରଥୀ ନନ୍ଦ ଯୋଗଦେଇ ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, କାହାରି ଗୋଡ଼ାନିଆ ନ ହୋଇ ନିର୍ଭୀକ ଭାବେ ନିରପେକ୍ଷ ସମ୍ବାଦ ପରିବେଷଣ କରିବାକୁ ଆହ୍ୱାନ ଦେଇଥିଲେ। ଯୁବ ଆଇନଜୀବୀ ତଥା ଉପଦେଷ୍ଟା ରଘୁନାଥ କୁମ୍ଭାର ଯୋଗଦେଇ ଯେତେ ଝଡ଼ଝଞ୍ଜା ଆସୁ ବି ସାମ୍ବାଦିକ ବିନା ଦରମାରେ ସ୍ୱେଚ୍ଛାସେବୀ ଭାବେ ସତ୍ୟ ଘଟଣା ଉନ୍ମୋଚନ କରୁଛି, ତେବେ ଯାଇ ସେହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ ସରକାର ସାମ୍ବାଦିକମାନଙ୍କୁ ଆର୍ଥିକ ସହଯୋଗ ସହ ସୁରକ୍ଷା ପ୍ରଦାନ ଦିଗରେ ପଦକ୍ଷେପ ନେବା ଜରୁରୀ ବୋଲି କହିଥିଲେ। ଶେଷରେ ସଂଘ ସମ୍ପାଦକ ଅଶୋକ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ହିମାଂଶୁ ଶେଖର ପୁଟେଲ, ରାମଗୋପାଳ ବାଗ, ଶାନ୍ତନୁ ପଣ୍ଡା, ଜୟରାମ ସେଠ, ଦଧିବାମନ ନାୟକ, ଦିଲୀପ ସାହୁ, ନାନା ପୂର୍ବତନ କାଉନସିଲର ଧବଳେଶ୍ୱର ନାଗ, ଗୋବିନ୍ଦ ମାହାନା ପ୍ରମୁଖ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।